ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମ୍ୟାରେଜ୍ ପୂର୍ବରୁ ଆପଣମାନେ ଯେ ରିଲେସନସିପ୍ରେ ରହୁଛନ୍ତି, ଆପଣଙ୍କର କ'ଣ କ୍ଷତି ହେବ। ଆପଣମାନେ ଜାଣିଥିବେ, ଆଜିକା ଯୁବପିଢ଼ିମାନେ ଲଭ୍ କରୁଛନ୍ତି, ଲଭ୍ କଲା ପରେ ଯାଇକି ରିଲେସନସିପ୍ରେ ରହୁଛନ୍ତି। ଆଉ ବହୁତ ସାରା ଛୁଆ ବି ଦେଖିବେ, ଆଜିକା ଟାଇମ୍ରେ ଲଭ୍ ସେଇଥିପାଇଁ ହିଁ କରୁଛନ୍ତି ଯେ କି ହୋଟେଲ ଫୋଟେଲ ନେଇକି ଯାଉଛନ୍ତି, ସବୁବେଳେ ବୁଲୁଛନ୍ତି, ଝିଅଙ୍କ ପଛରେ ସବୁ ବୁଲୁଛନ୍ତି ସେଇଥିପାଇଁ ବି। ଆଉ ଗୋଟେ ଗୋଟେ ଟୋକା ତ ଦୁଇ ତିନିଟା ଝିଅ ବି ପଟେଇ ରଖିଛନ୍ତି। ସେଇ ଭାଇମାନଙ୍କ ପାଇଁ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଏଇ ଟାଇପ୍ର ଭିଡ଼ିଓ ମୁଁ ଦୁଇଟା କରିସାରିଛି। ଆଉ ବହୁତ ଦୁଇ ତିନି ଜଣ ଛୁଆ ବି ମୋତେ କମେଣ୍ଟ କରିଥିଲେ ଏମିତି ସେମିତି। ମୁଁ ସେଇ କମେଣ୍ଟକୁ ନେଇକି ଏଇ ଭିଡ଼ିଓଟା ବନେଇଲି। ଆପଣମାନେ ଦେଖନ୍ତୁ, ଆପଣମାନେ ଯେଉଁ କାମଟା କରୁଛନ୍ତି, କେତେ ପାପ କରୁଛନ୍ତି, କେତେ ପୁଣ୍ୟ କରୁଛନ୍ତି। ଆପଣମାନେ ତ ଭାବୁଥିବେ ଏ କାମ କରିକି ଆପଣମାନଙ୍କୁ ଖୁସି ଲାଗୁଛି ଆଉ ଆପଣମାନେ ଭାବୁଛନ୍ତି ମୁଁ ବହୁତ ଏନ୍ଜୟ କରୁଛି। ଭାଇ, ଆପଣମାନେ ଜାଣିନାହାନ୍ତି ଆପଣମାନେ କେତେ ପାପ କରୁଛନ୍ତି ଆଉ ଆପଣଙ୍କ ଶରୀର କେତେ ନଷ୍ଟ ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏମିତି ଦୁଇ ତିନିଟା କଥା କହିବି, ଆପଣମାନେ ଜାଣିଲେ ସେ ଜିନିଷ ଆଉ କରିବା ପାଇଁ ଚାହିଁବେନି। ମ୍ୟାରେଜ୍ ପରେ ଯେଉଁ ଭାଇମାନେ କରୁଛନ୍ତି, ଯେଉଁ ଭାଇମାନେ ଲଭ୍ ରିଲେସନ୍ ଅଛନ୍ତି ଏବେ, ସେଇ ଭାଇମାନେ ବି ଦେଖିବା ଦରକାର ଏ ଭିଡ଼ିଓ। ଆପଣମାନେ ଯଦି ସେଇ ଚକ୍କରରେ ରହିଛନ୍ତି ଆଉ ସେଇ ଜିନିଷ କରିବା ପାଇଁ ସବୁବେଳେ ଭାବୁଛନ୍ତି ନା, ଆପଣମାନେ ଏଇ ଭିଡ଼ିଓଟା ନିହାତି ଦେଖିବା ଦରକାର। କାହିଁକିନା ଆଜିକା ଯୁବପିଢ଼ିମାନେ ସେଇ ଆଡ଼କୁ ସବୁବେଳେ ଗତି କଲେଣି। ବହୁତ କମ୍ ବୟସ ଛୁଆମାନେ ବି ସେଇ କାମ କରୁଛନ୍ତି। ଆଉ ସବୁବେଳେ ଦେଖିବ ଝିଅ ପଛରେ ବୁଲୁଥିବେ, ଟାଇମ୍ ନଷ୍ଟ କରୁଥିବେ, ସବୁବେଳେ ମାଇଣ୍ଡରେ ତାଙ୍କର ସେଇ ଜିନିଷ ହିଁ ଘୁରୁଥିବ ଯେ କେମିତି ସେ ଝିଅକୁ ମୁଁ ନେଇକି ଯିବି, ତାହାର ଫିଜିକାଲ ରିଲେସନ୍ ରଖିବି, ଏନ୍ଜୟ କରିବି ଲାଇଫଟାକୁ। ଭାଇ, ସେଇଭଳିଆ ଚକ୍କର ଆପଣମାନେ ରହୁଛନ୍ତି, ଢେର ଛୁଆଙ୍କୁ ମୁଁ ଦେଖିଛି। ଏବେଠୁ ଆପଣମାନେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ତମେ ତ ପାପ ତ କରୁଛ କରୁଛ, ତା ସହିତ ତମ ଶରୀର ବି ନଷ୍ଟ କରୁଛ। ମୋର ଏବେ କିଛି ହେଉନାହିଁ, ଆଗକୁ ବହୁତ କ୍ଷତି ହେବ ଭାଇ। ଆପଣମାନେ କମ୍ ବୟସରୁ ଯଦି ଆପଣମାନେ ସେଇ କାମ କରୁଥିବେ, ଭାଇ, ଯଦି ବାହାଘର ପୂର୍ବରୁ ଆପଣମାନେ ସେଇ କାମ କରୁଛନ୍ତି ନା, ଫିଜିକାଲ ରିଲେସନ୍ ରଖୁଛନ୍ତି, ଶାରୀରିକ ସମ୍ପର୍କ ରଖୁଛନ୍ତି, ମାନେ ଝିଅ ସାଙ୍ଗରେ ସବୁବେଳେ ଏନ୍ଜୟ କରୁଛନ୍ତି, ଆପଣମାନେ ଯେବେ ବୟସ ହେଇଯିବ ନା, ସେତେବେଳେ ଆପଣଙ୍କୁ ଏତେ ବେମାର ବାହାରିବ ଆପଣଙ୍କୁ ନ କହିବାର କଥା। ଆଉ ଆପଣମାନେ ଏବେ ଜାଣିପାରୁନାହାନ୍ତି କେତେ ପାପ କରୁଛନ୍ତି, କେତେ ପୁଣ୍ୟ କରୁଛନ୍ତି। ମୁଁ ଆପଣମାନଙ୍କୁ ଏମିତି କିଛି କଥା କହିବି, ଆପଣମାନେ ଜାଣିପାରିବେ ଆପଣମାନେ ପାପ କରୁଛନ୍ତି କି ପୁଣ୍ୟ କରୁଛନ୍ତି ସେ କାମ କରିକି। ଆପଣମାନେ ଜାଣିଥିବେ, ରାଜା ମହାରାଜା ଟାଇମ୍ରେ ଯେତେବେଳେ ସିଏ ମାନେ ବାହା ହେଉଥିଲେ, ଯେ କି ଗୋଟେ ରାଣୀ ରଖୁଥିଲେ। ଆଉ ଯେତେବେଳେ ସିଏ ଅଲଗା ରାଜ୍ୟକୁ ଯାଉଥିଲେ ଯେ କି ମାନେ ଯୁଦ୍ଧ କରିବା ପାଇଁ, ଯେ କି ସେମାନେ ଯେଉଁଠିକି ଯିବେ, ସେ ରାଜ୍ୟ ଜିତିଲା ପରେ ଯେ କି ସେ ରାଣୀକି ସେମାନେ ବାହା ହେଇକି ନେଇକି ଆସିବେ। ଆଉ କିଛି ଯେ କି ଦୁଷ୍ଟ ରାଜା ଥିଲେ, ଯେ କି ତାଙ୍କୁ ଯେ କି ବାହା ନ ହେଇକି ବି ତାଙ୍କୁ ଆଣିକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି, ଯେ କି ସେସବୁ ଭୁଲ ଥିଲା, ଯେ କି ସେସବୁ ଟାଇମ୍ରେ ସବୁ ଚଳୁଥିଲା। ଯେ କି ସେଭଳିଆ ରାଜା ଯେଉଁମାନେ ଥିଲେ, ଯେ କି ବାହାଘର ପୂର୍ବରୁ ସେ ରାଣୀକୁ ଆଣିକି ଯେ କି ରଖୁଥିଲେ ତାଙ୍କ ପାଖରେ, ସିଏ ଯେ କି ବହୁତ ପାପ କରୁଥିଲେ ସେ ଟାଇମ୍ରେ। ଯାହା ବି ହଉ, ଦେଖ, ମୁନି ଋଷିମାନେ ସବୁ କହିଯାଇଛନ୍ତି, ଯଦି ବାହାଘର ପୂର୍ବରୁ ଆପଣମାନେ ସେଇ କାମ କରୁଛନ୍ତି, ଆପଣମାନେ ବହୁତ ପାପ ରହୁଛନ୍ତି। କାହିଁକିନା ସେ କାମ ଆପଣଙ୍କର ଗୋଟେ ଟାଇମ୍ ଥାଏ ଯେ କି ସେ ଆପଣମାନେ ସେ ବାହାଘର ପୂର୍ବରୁ ସେ କାମ କରିପାରିବେନି। ଆଉ ଯଦି ଆପଣମାନେ ସେ କାମ କରୁଛନ୍ତି କମ୍ ବୟସରେ ହଉ, ସେ ମାନେ ବାହାଘର ପୂର୍ବରୁ ନା, ଆପଣମାନେ ପାପର ଭାଗିଦାର ହେଉଛନ୍ତି। ଆପଣମାନେ ଜାଣିଥିବେ, ଇନ୍ଦ୍ର ଯେ କି କାମନା ବାସନା ଯେ କି ମାନେ ଅନ୍ଧ ହୋଇ ଯେ କି ମହାଋଷି ଗୌତମ ତାଙ୍କ ପତ୍ନୀକୁ ଯେ କି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଯେ କି ଋଷି ଗୌତମ ଯେତେବେଳେ ପୂଜା କରିବା ପାଇଁ ପଳେଇଲେ, ଯେ କି ତପସ୍ୟା କରିବା ପାଇଁ, ଯେ କି ଇନ୍ଦ୍ର ମହାଋଷି ଗୌତମଙ୍କ ରୂପ ଧରିକି ଯେ କି ତାଙ୍କ ସହିତ ଆସି ଶାରୀରିକ ସମ୍ପର୍କ ରଖୁଥିଲା। ଯେ କି ସେଇ ସମୟର ମହାଋଷି ଆସିଗଲେ ଗୌତମ। ଗୌତମ ଆସିଲା ପରେ ଦେଖିଲା ପରେ ବହୁତ ଜୋର ରାଗିଗଲେ। ରାଗିକି କହିଲେ, ତମ ରୂପ ଦେଖାଅ, ତମେ କିଏ, ତମେ ମୋ ରୂପ ଧରି କ'ଣ ପାଇଁ ମୋ ଘରକୁ ଆସିଛ? ଆଉ ଦେଖିଲା ପରେ ସେଇ ସମୟରେ ସେ ରୂପ ଦେଖାଇଲେ ଯେ କି ସେ ଥିଲେ ଇନ୍ଦ୍ର। ମହାଋଷି ଗୌତମ ଯେ କି ତାଙ୍କୁ ଅଭିଶାପ ଦେଲେ, ତୁ ଯେଉଁ କାମ ଧକ୍କାରେ କରିଛୁ ଯେ କି ମୋ ପତ୍ନୀ ସହ, ମୁଁ ତୋତେ ଅଭିଶାପ ଦେଉଛି, ତୁ ସେଇ କାମ କେବେ କି ଆଉ କରିପାରିବୁନି। ଯେ କି ତାଙ୍କୁ ଅଭିଶାପ ମିଳିଲା, ଯେ କି ସାଙ୍ଗେ ସାଙ୍ଗେ ସେ ସେଇଠୁ ପଳେଇ ଆସିଲେ। ତାଙ୍କ ପତ୍ନୀ କହିଲା, ମୋର କିଛି ଭୁଲ ନାହିଁ, ତମ ରୂପ ଧରିକି ସେ ଆସିଥିଲା, ମୁଁ ଜାଣିପାରିଲିନି। କାହିଁକିନା ତୁ ତ ତା ସହିତ ସବୁ ଜିନିଷ କରିସାରିଛୁ, ଯେ କି ମୁଁ ତୋତେ ଅଭିଶାପ ଦେଉଛି, ତୁ ଯେ କି ପଥର ହେଇକି ରହିଯା। ଯେବେ ଯାଏ ତୋ ମୁଣ୍ଡ ଉପରେ ଆସିକି ରାମ ଗୋଡ଼ ରଖିବନି, ସେବେ ଯାଏ ତୁ ଏ ସାପରୁ ମୁକ୍ତି ପାଇବୁନି। କାହିଁକିନା ଆପଣମାନେ ଜାଣିଥିବେ, ଆଗକା ଟାଇମ୍ରେ ମହାଋଷିମାନଙ୍କର ଯେ କି ଅଭିଶାପ ସବୁ ପଡ଼େ, କାହିଁକିନା ସେମାନେ ଯେ କି ତପସ୍ୟା କରନ୍ତି, ତପସ୍ୟା କରି ସବୁ ଶକ୍ତି ତାଙ୍କ କତିରେ ଥାଏ, ଯେ କି ତାଙ୍କ ତପସ୍ୟା ବଳରେ ସେ ସବୁ ଜିନିଷ ପାଇଥାନ୍ତି। ଆଉ ଯେ କି ସିଏ ଯେତେବେଳେ ତପସ୍ୟା କରନ୍ତି, ତାଙ୍କୁ ସବୁ ଶକ୍ତି ମିଳେ। ତାଙ୍କର ଅଭିଶାପ ଯେ କି ଯାହା ବି ସେ କହିଥାନ୍ତି, ସେଇଟା ପଡ଼େ କି ସେଇଟା ବି ଅହଲ୍ୟା ସାଙ୍ଗରେ ହେଲା, ଯେ କି ସେ ପଥର ହେଇଗଲେ। ଆଉ ଯେ କି ସେ ରାମ ଦିନେ ସେଇ ବାଟେ ଗଲାବେଳେ ତାଙ୍କୁ ଆସିଲେ। ଆସିଲା ପରେ ଯେ କି ମହାଋଷି ଜଣେ କହିଲେ, ତମେ ୟାଙ୍କ ଉପରେ ଗୋଡ଼ ରଖ। ଯେ କି ଗୋଡ଼ ରଖିଲା ପରେ ଯେ କି ସେ ପୁନର୍ଜନ୍ମ ପାଇବେ, କାହିଁକିନା ସେ ଅଭିଶାପରୁ ମୁକ୍ତି ହେବେ। କାହିଁକି ଯେ କି ତାଙ୍କ ଗୁରୁ କହିଲେ ରାମକୁ, ତମେ ତାଙ୍କ ଉପରେ ଗୋଡ଼ ରଖ, ଯେ କି ସେ ପୁନର୍ଜନ୍ମ ପାଇବେ। ଯେ କି ସେଇ କାମ ଯେ କି ତାଙ୍କ ଗୁରୁଙ୍କ କଥା ଯେ କି କାଟି ପାଇଲେନି, ଯେ କି ରାମ ଯେ କି ତାଙ୍କ ଉପରେ ଗୋଡ଼ ରଖିଲେ। ଗୋଡ଼ ରଖିଲା ପରେ ଯେ କି ସେ ପୁନର୍ଜନ୍ମ ପାଇଥିଲେ। ଆପଣମାନେ ଏ ଷ୍ଟୋରିରୁ କ'ଣ ବୁଝିପାରିଲେ? ଯଦି ବାହାଘର ପୂର୍ବରୁ ପର ସ୍ତ୍ରୀ ସାଙ୍ଗର ସମ୍ପର୍କ ରଖିବେ, ପର ପୁରୁଷ ସାଙ୍ଗର ସମ୍ପର୍କ ରଖିବେ ନା, ଆପଣମାନେ ବହୁତ ବଡ଼ ପାପ କରୁଛନ୍ତି। ଆପଣମାନେ ଜାଣିଥିବେ, ଏବେକା ଟାଇମ୍ରେ ବହୁତ ସାରା ଲୋକ ଯାଇକି ପରକୀୟା ପ୍ରୀତି ବି କରୁଛନ୍ତି। ବାହାଘର ପରେ ବି ତାଙ୍କ ୱାଇଫ୍କୁ ଛାଡ଼ିକି ଅଲଗା ଲୋକ ହାତରେ ବି ସମ୍ପର୍କ ରଖୁଛନ୍ତି। ଭାଇ, ଏମିତି ଯଦି ଆପଣମାନେ କରୁଛନ୍ତି ନା, ପାପ ବହୁତ ସାରା ନେଇକି ଯାଉଛନ୍ତି। ଆପଣମାନେ ଜାଣିପାରୁନାହାନ୍ତି। ଏ ଜନ୍ମରେ ଆପଣମାନେ ଏ ପାପ ଭୋଗିବେନି, ଆର ଜନ୍ମ ଯେବେ ମଣିଷ ଜନ୍ମ ପାଇବେ ନା, ସେତେବେଳେ ପାପ ସବୁ ଭୋଗିବେ ଭାଇ। ସେଥିପାଇଁ କହୁଛି ଭାଇ, ଆପଣମାନେ ଭଲ କର୍ମ କରନ୍ତୁ ଆଉ ପର ସ୍ତ୍ରୀ ଉପରେ ଆଖି ପକାନ୍ତୁ ନାହିଁ, ଆଉ ପର ଝିଅ ଉପରେ ଆଖି ପକାନ୍ତୁ ନାହିଁ। ଆଉ ଯେ ଆପଣମାନେ ବାହାଘର ପୂର୍ବରୁ କେବେ ସମ୍ପର୍କ ରଖନ୍ତୁ ନାହିଁ। ଯେବେ ବାହାଘର ହେବ, ସେବେ ସମ୍ପର୍କ ରଖିବେ, କାହିଁକିନା ସେଇଟା ବିଧିର ବିଧାନ ଯେ କି ସେ ଆଗରୁ ଲେଖା ହେଇକି ଆସିଛି, ଆପଣମାନେ ବାହାଘର ପରେ କରିବେ ସେ କାମ। ଯେତେବେଳେ ନାରୀ ଓ ପୁରୁଷ ଯେ କି ଜନ୍ମ ହେଇଥିଲେ ଯେ କି ଧରତୀ ଉପରେ, ସେତେବେଳେ କ'ଣ ହେଇଥିଲା କି ସେ ପ୍ରଥାଟା ରଖା ହେଇଥିଲା ଯେ କି ବାହାଘର ପୂର୍ବରୁ କେବେ ରଖିପାରିବେନି ସମ୍ପର୍କ, ଆଉ ବାହାଘର ପରେ ସେଇ ଜିନିଷ ରଖିବେ। ଆଉ ଯଦି ବାହାଘର ପୂର୍ବରୁ ରଖୁଛନ୍ତି, ଆପଣଙ୍କୁ ବହୁତ ସାରା ପାପ ଲାଗିବ, ଆପଣମାନେ ସେ ପାପ ଭୋଗିବାକୁ ପଡ଼ିବ ଆପଣମାନଙ୍କୁ ଯଦି ବାହାଘର ପୂର୍ବରୁ ସମ୍ପର୍କ ରଖ।
ରଖିଥିବେ। ଆଉ ଯେଉଁ ଭାଇମାନେ ଏବେ ଲଭ୍ କରୁଛନ୍ତି ଆଉ ଲଭ୍ କରିକି ରିଲେସନସିପ୍ରେ ରହୁଛନ୍ତି ଆଉ କିଛିଟା ଝିଅଙ୍କୁ ଧକ୍କା ଦେଉଛନ୍ତି, ସେଇ ଭାଇଙ୍କ ପାଇଁ ଏ ଭିଡ଼ିଓଟା ଥିଲା। କାହିଁକିନା ସେମାନେ ସବୁ ଦେଖୁଥିବେ କେତେ ପାପ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। କାହିଁକିନା ସେମାନେ ଭାବୁଛନ୍ତି ମୁଁ ଏନ୍ଜୟ କରୁଛି ମୋ ଲାଇଫଟାକୁ। ଭାଇ, ଏନ୍ଜୟ ଫେନ୍ଜୟ କିଛି ନଥାଏ ଭାଇ। ଆପଣମାନେ ଯଦି ବାହାଘର ପୂର୍ବରୁ କରୁଛନ୍ତି, ଆପଣଙ୍କ ଶରୀର ନଷ୍ଟ ହେଉଛି, ଆପଣମାନେ ଜାଣିପାରୁନାହାନ୍ତି। ଆପଣ ଯେଉଁ ଏନର୍ଜି ନଷ୍ଟ ହେଉଛି, ଆପଣଙ୍କ ଶରୀରର ମାନେ ବଳ ନଷ୍ଟ ହେଉଛି, ଆପଣମାନେ କେବେ ବି ଏ ଜିନିଷ ବୁଝିପାରିବେନି। ଏବେ ଆପଣଙ୍କୁ ଏନ୍ଜୟ ଲାଗୁଛି, କମ୍ ବୟସ ଅଛି ନା ଆପଣଙ୍କର, ଆପଣଙ୍କୁ ଏନ୍ଜୟ ଲାଗୁଛି, ଆପଣମାନେ ଏନ୍ଜୟ କରୁଛନ୍ତି। ଯେତେବେଳେ ସେ ଜିନିଷ ସବୁ ସରିଯିବ, ଯେତେବେଳେ ତୁମର ବୟସ ହେଇଯିବ ନା, ସେତେବେଳେ ଗୋଟେ ଗୋଟେ ବେମାର ଆପଣଙ୍କ ଦେହକୁ ଆସିବ, ଆପଣମାନେ ଜାଣିପାରିବେନି। ଆଉ ସେତେବେଳେ ଭାବିବେ ମୁଁ ସବୁ କି କାମ କରିଥିଲି, କି ପାପ କାମ କରିଥିଲି। ଭାଇ, ଏବେ ଯାଇ ଆପଣମାନେ ସୁଧୀର ନାହାନ୍ତି, ଭିଡ଼ିଓ ଦେଖିଲା ପରେ ଆପଣମାନେ ସୁଧୀର ଯାଆନ୍ତୁ। ଆପଣମାନେ ଯାଇକି ପରକୀୟା ପ୍ରୀତି କରୁଛନ୍ତି, ଆପଣମାନେ ବହୁତ ସାରା ଛୁଆ, ଛୋଟ ଛୁଆମାନେ ଯାଇକି ମାନେ ଫିଜିକାଲ ରିଲେସନ୍ ରହୁଛନ୍ତି, ସେଇ ଛୁଆ ପାଇଁ ଏଇ ଭିଡ଼ିଓଟା ଥିଲା। ଯଦି ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ଯଦି ସୁଧରିବେନି ନା, ଆପଣମାନେ କେବେ ବି ଜିନ୍ଦଗିରେ କିଛି କରିପାରିବେନି। ଆଉ ସବୁବେଳେ ସେଇ ନିଶାରେ ରହିବେ, ସେଇ ଜିନିଷ ପ୍ରତି ଆପଣଙ୍କ ଧ୍ୟାନ ରହିବ, ଆଉ ଜୀବନରେ ତ କିଛି ସକ୍ସେସ୍ ହେଇପାରିବେନି। ଆଉ ସବୁବେଳେ ସେଇ ଜିନିଷରେ ଲିପ୍ତ ରହିବେ ଆଉ ସବୁବେଳେ ତୁମ ଶରୀରକୁ ନଷ୍ଟ କରିବେ ଆଉ ସବୁବେଳେ ପାପ ନେଇକି ଯିବେ। ଆପଣମାନେ କେବେ ବି ବୁଝିପାରିବେନି ଏବେ ଭାଇ, ଯେତେବେଳେ ବୟସ ହେବ ସେତେବେଳେ ବୁଝିବେ। ଏ ଭିଡ଼ିଓଟା ଯେଉଁ ଭାଇମାନେ ଦେଖୁଛନ୍ତି ନା, ଏବେଠୁ ସୁଧୁରି ଯାଆନ୍ତୁ ଭାଇ। ମୁଁ ଏ ଦୁନିଆରେ ଯାହା ସବୁ ଘଟୁଛି ଆଉ ମୁଁ ସବୁ ସର୍ଚ୍ଚ କଲା ପରେ ଦେଖିବାକୁ ମିଳିଲା ଏ ଜିନିଷଟା ଭଲ କି ଖରାପ, ଯେ କି ପାପ କି ପୁଣ୍ୟ। ତାପରେ ମୁଁ ଆପଣଙ୍କ ସାମ୍ନାକୁ ଏ ଭିଡ଼ିଓଟା ଆଣିଲି। ଆଉ ଆପଣମାନେ ଦେଖିଥିବେ, ଏବେକା ଟାଇମ୍ରେ ସବୁ ଛୁଆ ସବୁ ଲିପ୍ତ ରହୁଛନ୍ତି ଏଇ କାମରେ। ଆଉ ସେଥିପାଇଁ ମୁଁ ଏଇ ଜିନିଷଟା ଆଣିବା ପାଇଁ ଚେଷ୍ଟା କଲି। ଏବେ ଯଦି ଚେଞ୍ଜ ନ ହେବେ ନା, ଆପଣ ଲାଇଫ୍ ପୁରା ବର୍ବାଦ ହେଇଯିବ ଭାଇ। ସେଥିପାଇଁ କହୁଛି ଭାଇ, ସବୁବେଳେ ଭଲ କାମ କରନ୍ତୁ, ଲୋକଙ୍କୁ ହେଲ୍ପ କରନ୍ତୁ, ସବୁବେଳେ ବହୁତ ଆଗକୁ ଯିବେ ଆଉ ବହୁତ ଡେଭଲପମେଣ୍ଟ କରିବେ। ସବୁବେଳେ ପର ନାରୀ ଉପରେ କେବେ ଆଖି ପକାନ୍ତୁ ନାହିଁ, ପର ଝିଅ ଉପରେ କେବେ ଆଖି ପକାନ୍ତୁ ନାହିଁ। ଆଉ କେବେ କି ଆପଣମାନେ ଯଦି ଲଭ୍ରେ ଅଛନ୍ତି, କେବେ ରିଲେସନସିପ୍ରେ ରୁହନ୍ତୁ ନାହିଁ। ମ୍ୟାରେଜ୍ ପରେ ସେ କାମଟା କରନ୍ତୁ, କାହିଁକିନା ଲଭ୍ରେ ଅଛନ୍ତି, ଲଭ୍ରେ ଥାଆନ୍ତୁ। ଆପଣମାନେ ସମସ୍ତେ ତ ଏବେକା ଟାଇମ୍ରେ ଲଭ୍ କରୁଛନ୍ତି ଭାଇ। ଆଗକା ଲଭ୍ ନା କେତେ ସୁନ୍ଦର ଥିଲା, କେତେ ମଧୁରତା ଥିଲା। ଲଭ୍ରେ ଜଣ ଜଣ ପାଇଁ ଯିଏକି ମାନେ ସମର୍ପଣ କରିଦିଅନ୍ତି। ଆପଣ ଦେଖିଥିବେ କୁକୁର ଯିଏକି ବାଟଘାଟରେ, ବିଲ ମଝିରେ ଯେଉଁଠି ପାଣି ସେଇଠି ନାଗିଯାଆନ୍ତି। ଏବେକା ପୁଅ ଝିଅମାନେ ଯିଏକି ବିଲ ମଝିରେ କେଉଁ ବଣରେ ନାଗି ହେଉଛନ୍ତି। ବହୁତ ସାରା ଭିଡ଼ିଓ ବି ଭାଇରାଲ୍ ହେଉଛି ଭାଇ, ଆପଣମାନେ ଦେଖି ସାରିଥିବେ। ଏସବୁ ଭିଡ଼ିଓ ଦେଖିଲା ପରେ ମୁଁ ଏ ଭିଡ଼ିଓଟା ଆଣିବା ପାଇଁ ଚାହିଁଲି, କାହିଁକିନା ଏସବୁ ଦୁନିଆରେ ଯାହା ସବୁ ଘଟୁଛି ଆଉ ମୁଁ ସବୁ ଦେଖିକି ମୁଁ ଭାବିଲି ଏ ଭିଡ଼ିଓଟା ଆଣେ ଆପଣଙ୍କ ସାମ୍ନାକୁ। ଆପଣମାନଙ୍କୁ ଭଲ ଲାଗିଛି, ଖରାପ ଲାଗିଛି, ଆପଣମାନେ ଛୋଟ କମେଣ୍ଟ କରି କହିପାରିବେ, ମୋର କିଛି ଆପତ୍ତି ନାହିଁ। ଯଦି ଆପଣଙ୍କୁ ଭଲ ବି ନ ଲାଗିଥିବ, ଯଦି ଗାଳି ଫାଳି ଦେବାର ଅଛି ଦେଇଦେବେ, କାହିଁକିନା ମୋତେ ଯେଉଁଟା ଭଲ ଲାଗୁଛି ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଆଜିକା ଟାଇମ୍ରେ ଯାହା ସବୁ ତ ହେଉଛି ଆପଣମାନେ ଦେଖିସାରିଥିବେ। ଏବେକା ଯାଇକି 18 ବର୍ଷ କମ୍ ଛୁଆମାନେ ବି ଏ କାମରେ ସବୁ ଲିପ୍ତ ରହିଲେଣି, ଆଉ ଅଷ୍ଟମ ନବମ ଛୁଆମାନେ ବି ଏ କାମ ସବୁ କରୁଛନ୍ତି, ଆଉ ଛୁଆ ବି ଧରା ପଡ଼ିଲେଣି। ଆଉ ଆପଣଙ୍କ ଯଦି ଏଇ କାମ ଲିପ୍ତ ଅଛନ୍ତି, ଯେଉଁ ମୋ ସାନ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ସୁଧୁରି ଯାଆନ୍ତୁ ଏ କାମ କରିବା ପୂର୍ବରୁ। ଆଉ ସବୁବେଳେ ନିଜ କ୍ୟାରିୟରକୁ ଧ୍ୟାନ ଦିଅନ୍ତୁ, ସବୁବେଳେ ନିଜ କେମିତି ଡେଭଲପମେଣ୍ଟ କରିବା ଧ୍ୟାନ ଦିଅନ୍ତୁ, ଏ ଚକ୍କରରେ ଦୂରେଇ ରୁହନ୍ତୁ। ଆପଣମାନେ ଏ ଚକ୍କରରେ ଆପଣମାନେ ରହିଛନ୍ତି ନା, କେବେ ବି ଆପଣମାନେ ଆଗକୁ ଉଠି ପାରିବେନି ଭାଇ। ସବୁବେଳେ ଆପଣମାନେ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ନିହାତି ଆପଣମାନେ ସଫଳ ହେବେ ଆଉ ନିହାତି ଆଗକୁ ଯିବେ। ଯଦି ଆପଣମାନେ କର୍ମ ଠିକ୍ ଥିବ ନା, କାହାରିକି ଡରିବାକୁ ପଡ଼ିବନି ଭାଇ। ଏବେ ଖରାପ ଅଛି, ଆଗକୁ ଭଲ ନିଶ୍ଚୟ ହେବ। ସେଥିପାଇଁ କର୍ମ ଭଲ କରନ୍ତୁ। ଆପଣମାନେ ଯଦି ଏସବୁ କାମରେ ଲିପ୍ତ ରହିବେ, ପାପ କାମ କରିବେ ନା, ଆପଣଙ୍କ ଜୀବନର କିଛି ବି କରିପାରିବେନି। ଏବେ ଆପଣମାନଙ୍କୁ ସୁଖ ମିଳୁଛି, ଆଗକୁ ବହୁତ ଦୁଃଖ ମିଳିବ। ଯଦି ଆପଣମାନେ ଏବେ କର୍ମ ଠିକ୍ କରିଥିବେ ନା, ଆଗକୁ ବହୁତ ଭଲରେ ରହିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ଟା ବଜାଇ ଦେବେ, ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।